ସ୍ୱାଧୀନତା ଦିବସ ଅବସରରେ 1090 ଜଣ ଯବାନଙ୍କୁ ବୀରତ୍ୱ ଏବଂ ସେବା ପଦକ ପ୍ରଦାନ କରାଯାଇଛି ଏବଂ ଅପରେସନ ସିନ୍ଦୁର ପାଇଁ 7 ଜଣ ଅଧିକାରୀଙ୍କୁ ସର୍ବୋତ୍ତମ ଯୁଦ୍ଧ ସେବା ପଦକ ମଧ୍ୟ ପ୍ରଦାନ କରାଯାଇଛି। ସ୍ୱାଧୀନତା ଦିବସ 2025 ଅବସରରେ ପୁଲିସ, ଅଗ୍ନିଶମ ସେବା, ହୋମଗାର୍ଡ ଏବଂ ସିଭିଲ ଡିଫେନ୍ସ ଏବଂ ଯେଉଁ ସଂଶୋଧନମୂଳକ ସେବା, ମୋଟ ଏଇ ଯେଉଁ ସେବାର ମୋଟ 1090 ଜଣ କର୍ମଚାରୀଙ୍କୁ ବୀରତ୍ୱ ଏବଂ ସେବା ପଦକରେ ସମ୍ମାନିତ କରାଯାଇଛି ବୋଲି ମନ୍ତ୍ରଣାଳୟ ପକ୍ଷରୁ ଗୁରୁବାର ସୂଚନା ଦିଆଯାଇଥିଲା। ଏହି ବିବୃତ୍ତିରେ ଗୃହ ମନ୍ତ୍ରଣାଳୟ କହିଛି ଯେ 233 ଜଣ ଯବାନଙ୍କୁ ବୀରତା ପଦକ ବା ଜିଏମ୍ ପ୍ରଦାନ କରାଯାଇଛି। ସେମାନଙ୍କ ମଧ୍ୟରେ 226 ଜଣ ପୋଲିସ, 6 ଜଣ ଅଗ୍ନିଶମ ସେବା ଏବଂ ଜଣେ ଏସ୍ଜି ଏବଂ ସିଡିରୁ ଅଛନ୍ତି। ତେଣୁ ମନ୍ତ୍ରଣାଳୟ କହିଛି ଯେ 233 ବୀରତ୍ୱ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କ ମଧ୍ୟରୁ ଜାମ୍ମୁ କାଶ୍ମୀର ଅଞ୍ଚଳରେ 152 ଜଣ, ବାମପନ୍ଥୀ ଉଗ୍ରବାଦ ପ୍ରଭାବିତ ଅଞ୍ଚଳରୁ 54 ଜଣ, ଉତ୍ତର ପୂର୍ବର 3 ଜଣ ଏବଂ ଅନ୍ୟ ଅଞ୍ଚଳର 24 ଜଣ ଯବାନ ଅଛନ୍ତି। ତେଣୁ ଆମର ଯେଉଁ ସେବା ପାଇଁ ରାଷ୍ଟ୍ରପତି ପଦକ ସେବାରେ, ଯେଉଁ ରାଷ୍ଟ୍ରପତି ପଦକ ସେବାରେ ସ୍ୱତନ୍ତ୍ର ଉଲ୍ଲେଖନୀୟ ରେକର୍ଡ ପାଇଁ 99 ଜଣ ଯବାନଙ୍କୁ ରାଷ୍ଟ୍ରପତି ପଦକ ପିଏସ୍ଏମ୍ରେ ସମ୍ମାନିତ କରାଯାଇଛି ଏବଂ ଏଥିରେ ପୋଲିସ ସେବାରେ 89 ଜଣ, ଅଗ୍ନିଶମ ବିଭାଗରେ 5 ଏବଂ ସିଭିଲ ଡିଫେନ୍ସ ଏବଂ ହୋମଗାର୍ଡ ସେବାରେ 3 ଜଣ ଏବଂ ସଂଶୋଧନମୂଳକ ସେବାରୁ 2 ଜଣ ରହିଛନ୍ତି। ତେଣୁ ମନ୍ତ୍ରଣାଳୟ ଆହୁରି କହିଛି ଯେ 758 ଜଣ କର୍ମଚାରୀଙ୍କୁ କର୍ତ୍ତବ୍ୟ ପ୍ରତି ନିଷ୍ଠା ତଥା ମୂଲ୍ୟବାନ ସେବା ପାଇଁ ପ୍ରଶଂସନୀୟ ସେବା, ଯାହାକି ଏମ୍ଏସ୍ଏମ୍ ପଦକ ମିଳିଛି। ସେମାନଙ୍କ ମଧ୍ୟରୁ ପୋଲିସ ସେବାର 635, ଅଗ୍ନିଶମ ବିଭାଗର 51, ଏସ୍ଜି ଏବଂ ସିଡିରୁ 41 ଏବଂ ସଂଶୋଧନମୂଳକ ସେବାରୁ 31 ଜଣ ଅଛନ୍ତି। ଏହି ପୁରସ୍କାର ଗୁଡ଼ିକ ସମଗ୍ର ଦେଶରେ କର୍ମଚାରୀମାନଙ୍କର ଅତୁଟ ସମର୍ପଣ, ତାଙ୍କର ସାଧନଶୀଳତା ଏବଂ ସାହସକୁ ସ୍ୱୀକୃତି ଦେଇଥାଏ, ଯେଉଁମାନେ ଜୀବନର ସୁରକ୍ଷା, ଶୃଙ୍ଖଳା ଏବଂ ଆଇନର ଶାସନକୁ ବଜାୟ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ସୀମା ସୁରକ୍ଷା ବଳ, ଯିଏକି ବିଏସ୍ଏଫ୍ ର 16 ଜଣ ଯବାନଙ୍କୁ ଅପରେସନ ସିନ୍ଦୁରରେ ଅବଦାନ ପାଇଁ ବୀରତା ପଦକ ପ୍ରଦାନ କରାଯାଇଛି ଏବଂ ତାପରେ ଆମର ଯେଉଁ ଅପରେସନ ସିନ୍ଦୁର ପାଇଁ 7 ଜଣ ଅଧିକାରୀଙ୍କୁ ସର୍ବୋତ୍ତମ ଯୁଦ୍ଧ ସେବା ପଦକ ମଧ୍ୟ ମିଳିଛି। ଅପରେସନ ସିନ୍ଦୁରର ସଫଳତା ଯେଉଁ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ତିନି ସେନାର ଅଧିକାରୀମାନଙ୍କୁ ଚଳିତ ଏଇ ଯେଉଁ ସ୍ୱାଧୀନତା ଦିବସରେ ସମ୍ମାନଜନକ ବୀରତା ପଦକରେ ସମ୍ମାନିତ କରାଯାଇଛି। ଚଳିତ ବର୍ଷ ବାୟୁସେନା ଅଧିକାରୀମାନଙ୍କୁ ପ୍ରଥମ ଥର ପାଇଁ ସର୍ବୋତ୍ତମ ଯୁଦ୍ଧ ସେବା ପଦକ ପ୍ରଦାନ କରାଯାଇଛି। ଏହି ଅପରେସନର ସଫଳତାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସ୍ଥଳସେନା, ନୌସେନା ଏବଂ ବାୟୁସେନାର ଅଧିକାରୀମାନଙ୍କୁ ଉଚ୍ଚ ସାମରିକ ସମ୍ମାନ ପ୍ରଦାନ କରାଯାଇଛି। ସେମାନେ ହେଲେ ଲେଫ୍ଟନାଣ୍ଟ ଜେନେରାଲ ପ୍ରତୀକ ଶର୍ମା, ଜିଓସି ଇନ୍ସି ଉତ୍ତର କମାଣ୍ଡ, ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘଇ, ଡିଜିଏମ୍ଓ ଏବଂ ଯେଉଁ ଭାଇସ୍ ଆଡମିରାଲ ସଞ୍ଜୟ ଜୟଜିତ ସିଂ, ଅବସରପ୍ରାପ୍ତ ଏଫ୍ଓସି ଇନ୍ ସି ପଶ୍ଚିମ ନୌସେନା କମାଣ୍ଡ, ଏୟାର ମାର୍ଶାଲ ନର୍ମଦେଶ୍ୱର ଡୁଆରୀ, ଯିଏକି ଭିସିଏଏସ୍ ଏବଂ ଏୟାର ମାର୍ଶାଲ ନାଗେଶ କପୁର, ଯିଏକି AOC in C South Air Command ଏବଂ ଏୟାର ମାର୍ଶାଲ ଜିତେନ୍ଦ୍ର ମିଶ୍ର, ଯିଏକି AOC in Western Air Command ଏବଂ ଏୟାର ମାର୍ଶାଲ ଏ କେ ଭାରତୀ, ଯିଏକି ଡିଜି ଏୟାର ଅପରେସନ୍ସ। ଏବଂ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଯେଉଁ ହିନ୍ଦୁ ପର୍ଯ୍ୟଟକମାନଙ୍କୁ ଟାର୍ଗେଟ କରି ହତ୍ୟା କରାଯାଇଥିଲା, ଏହାର ଜବାବରେ ଭାରତ ମେ 7 ତାରିଖରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏହି ସାହସିକ ଅଭିଯାନରେ ଭାରତ ପାକିସ୍ତାନ ଭିତରେ ଥିବା ନଅଟି ଆତଙ୍କୀ କେନ୍ଦ୍ରକୁ ଟାର୍ଗେଟ କରି 100ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରିଥିଲା। ଏହାର ଜବାବରେ ପାକିସ୍ତାନ ଡ୍ରୋନ୍ ଆକ୍ରମଣ ଆରମ୍ଭ କରିଥିଲା, ଯାହାକୁ ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ ପ୍ରଭାବଶାଳୀ ଭାବେ ତାକୁ ରୋକିଥିଲା। ଏହାର ଜବାବରେ ଭାରତ ମେ 10 ତାରିଖରେ ପାକିସ୍ତାନର 11ଟି ପ୍ରମୁଖ ସାମରିକ ଏବଂ ରାଡାର ସାଇଟ୍ ଉପରେ ଆକ୍ରମଣ କରିଥିଲା, ଯାହା ଶେଷରେ ଯେଉଁ ଇସଲାମାବାଦକୁ ଅସ୍ତ୍ରବିରତି ଚୁକ୍ତି ପାଇଁ ନୂଆଦିଲ୍ଲୀକୁ ତାକୁ ଡାଏଲ କରିବାକୁ ବାଧ୍ୟ କରିଥିଲା। ତେଣୁ ଗତ ସପ୍ତାହରେ ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ ଏପି ସିଂ ପ୍ରକାଶ କରିଥିଲେ ଯେ ମେ 10ରେ ହୋଇଥିବା ଆକ୍ରମଣରେ ଭାରତ ଛଅଟି ପାକିସ୍ତାନୀ ବିମାନକୁ ଖସାଇ ଦେଇଥିଲା ଏବଂ ଅନେକ F-16 ବିମାନକୁ ନଷ୍ଟ କରିଥିଲା। ଅପରେସନ ସିନ୍ଦୁରରେ ସମ୍ପୃକ୍ତ ମୋଟ 36 ଜଣ ବାୟୁସେନା ଯୋଦ୍ଧାଙ୍କୁ ବୀରତା ସମ୍ମାନରେ ସମ୍ମାନିତ କରାଯାଉଛି। ଏହି ସମ୍ମାନ ହାଇ ରିସ୍କ ମିଶନ ସମୟରେ ବାୟୁସେନା ଯବାନଙ୍କର ଅପସାରଣ ସାହସିକତା, ଦକ୍ଷତା ଏବଂ ସମର୍ପଣକୁ ତାହା ଦର୍ଶାଉଛି।
ନିତାଇ ହେଇଛି ଆଉ ଅଦ୍ୱୈତ ଭଉଣୀ ତିଆରି ଅଦ୍ୱୈତ ରାମ।